ପୁରୀରେ ମଧ୍ୟ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଛକମାନଙ୍କରେ କଂଗ୍ରେସ କର୍ମୀମାନେ ପିକେଟିଂ କରି ଯାନବାହନ ଚଳାଚଳ ବନ୍ଦ କରିବା ଉଦ୍ୟମ କରିଥିଲେ। ଜିଲ୍ଲା ସଭାପତି ଅଜିତ ମଙ୍ଗରାଜଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସହରର ବିଭିନ୍ନ ସ୍ଥାନ ବୁଲିବା ସହିତ ବନ୍ଦ ସମ୍ପର୍କରେ ସଚେତନ କରିଥିଲେ। ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦୋକାନ ବଜାର ଆଂଶିକ ବନ୍ଦ ରହିଥିଲା।
ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗୋଟେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ପୁରୀ ଜିଲ୍ଲାରେ ସେଟା ସମ୍ପୂର୍ଣ୍ଣ ସଫଳ ହେଇଛି। ଏହାର କାରଣ ହେଲା ପୁରୀ ଜିଲ୍ଲାର ସମସ୍ତ ଜନସାଧାରଣ ଏହାକୁ ସମର୍ଥନ ଦେଇ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ପୁରୀରେ ଯେ କଂଗ୍ରେସ ଯେଉଁ ବନ୍ଦ ଡାକରା ଦେଇଛି 6 ଘଣ୍ଟିଆ, ପୁରୀରେ ଏହାର ପ୍ରଭାବ କେମିତି ରହିଛି?
ହଁ ଶିବାନୀ, ଆଜି ଯୋଉ କଂଗ୍ରେସ ଦଳ ପକ୍ଷରୁ ଯୋଉ ଡକାଯାଇଛି ଯୋଉ ଓଡ଼ିଶା ବନ୍ଦ ଡାକରା, କିନ୍ତୁ ଯାହା ଦେଖାଯାଇଛି ଯେ ପୁରୀରେ ବିଶେଷ ପ୍ରଭାବ ପଡ଼ିନାହିଁ, ଆଂଶିକ ପ୍ରଭାବ ପଡ଼ିଛି। ଯେହେତୁ ପୁରୀରେ ବିଶେଷ କଂଗ୍ରେସର ସଂଗଠନ ନାହିଁ, ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ପୁରୀରେ ବିଶେଷ ପ୍ରଭାବ ପଡ଼ିନି। କାହିଁକିନା ବଡ଼ଦାଣ୍ଡ ଯାହା ସିଂହଦ୍ୱାର ଗୁଣ୍ଡିଚା ମନ୍ଦିର ଉଭୟ ପାର୍ଶ୍ୱ ଦୋକାନ ବଜାର ସବୁ ଖୋଲା ରହିଛି ଏବଂ ଗାଡ଼ି ମଟର ମଧ୍ୟ ସ୍ୱାଭାବିକ ଭାବେ ଚାଲୁ ରହିଛି। ଅନ୍ୟପକ୍ଷରେ ଯୋଉ ରେଲୱେ ଷ୍ଟେସନରେ ଯୋଉ ଟ୍ରେନ୍ ଛାଡ଼ିବାର ଥିଲା, ଯେହେତୁ ସକାଳୁ ଟ୍ରେନ୍ ବିଶେଷ ନାହିଁ, ତେଣୁ 10ଟା ବେଳେ ଯୋଉ ହାୱଡ଼ାକୁ ଗୋଟେ ଟ୍ରେନ୍ ଯିବାର ଅଛି, ତେଣୁ ତାକୁ ମଧ୍ୟ କଂଗ୍ରେସ ଦଳ ପକ୍ଷରୁ ଯାହା ଆମେ ସୂଚନା ପାଇଥିଲୁ, ସେ ଟ୍ରେନ୍କୁ ସେମାନେ ରୋକିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଆଉ କିଛି ସମୟ ପରେ ବର୍ତ୍ତମାନ ଆମେ କଚେରୀ ଛକରେ ଠିଆ ହେଇଛୁ, କଂଗ୍ରେସ କର୍ମୀମାନେ ଆସି କୋର୍ଟ ବନ୍ଦ କରିବାର ସମ୍ଭାବନା ରହିଛି, ଯାହା ତାଙ୍କଠୁ ଆମେ ସୂଚନା ପାଇଥିଲୁ। କିନ୍ତୁ ଯାହା ଦେଖାଯାଇଛି, ଯାହା ଆଶା କରାଯାଉଥିଲା ଯେ ଏଇ ଓଡ଼ିଶା ବନ୍ଦ ଡାକରାକୁ ପୁରୀବାସୀ ସମର୍ଥନ କରିବେ, ସେମିତି କିଛି ପ୍ରଭାବ ଦେଖିବାକୁ ମିଳିନାହିଁ। କାରଣ ଯେହେତୁ ଆମେ କହିପାରିବା ଯେ ରାଜ୍ୟ ସ୍ତରରେ କଂଗ୍ରେସ ସଂଗଠନ ଦୁର୍ବଳ ରହିଛି ଏବଂ ବିଶେଷ କରି ପୁରୀରେ ବହୁତ ଦୁର୍ବଳ ରହିଛି କଂଗ୍ରେସ ସଂଗଠନ, ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ କଂଗ୍ରେସ ସଂଗଠନ ଦୁର୍ବଳତା ଯୋଗୁଁ ଆଜି ପୁରୀରେ ବିଶେଷ ପ୍ରଭାବ ପଡ଼ିନି, ଯଦିଓ ଆଂଶିକ ପ୍ରଭାବ ପଡ଼ିଛି। କାରଣ ପୁରୀ ଗୋଟେ ପର୍ଯ୍ୟଟନ ସ୍ଥଳ, ତେଣୁ ଏଠାରେ ପ୍ରତିଦିନ ଗାଡ଼ି ମଟର ଏବଂ ପର୍ଯ୍ୟଟକଙ୍କ ବିଶେଷ ଭାବେ ଡିମାଣ୍ଡ ଏଠାକୁ ଆଗମନ ହୋଇଥାଏ। କିନ୍ତୁ ସେଇ ଦୃଷ୍ଟିକୋଣ ଯଦି ଆମେ ଦେଖିବା ଯେ କୌଣସି ପ୍ରକାର ବିଶେଷ ପ୍ରଭାବ ପଡ଼ିନି, ଯଦିଓ ବର୍ତ୍ତମାନ କଂଗ୍ରେସ କର୍ମୀମାନେ ଭିଆଇପି ରୋଡ, ଇନ୍ଦିରା ଭବନ ସମ୍ମୁଖରେ ଥିବା ଭିଆଇପି ରୋଡକୁ ଅବରୋଧ କରିଛନ୍ତି ଏବଂ ଯୋଉ ଭିଆଇପି ରୋଡ ହଉଛି ଗୋଟେ ପୁରା ଗୋଟେ ମୁଖ୍ୟ ରାସ୍ତା, ତେଣୁ ତାକୁ ଅବରୋଧ କରିଛନ୍ତି। ଏହାପରେ ସେମାନେ କଚେରୀକୁ ଆସିବେ, ଯୋଉ କୋର୍ଟ କାର୍ଯ୍ୟକୁ ବର୍ଜନ କରିବା ପାଇଁ ଆସିବେ। ଅନ୍ୟପକ୍ଷରେ ସେମାନେ ଷ୍ଟେସନ ଯିବେ। କିନ୍ତୁ ଯାହା ପୁରୀର ପେରିଫେରି ରହିଛି ବା ଚତୁଃପାର୍ଶ୍ୱରେ ଯୋଉ ରେଲୱେ ଷ୍ଟେସନଠୁ ଆରମ୍ଭ କରି ବଡ଼ଦାଣ୍ଡ ହଉ, ଆପଣଙ୍କର ଭିଆଇପି ରୋଡ ହଉ, ସମୁଦ୍ର କୂଳ ହଉ, ଏ ସବୁ ଜାଗାରେ ଦୋକାନ ବଜାର ଖୋଲା ରହିଛି। କିନ୍ତୁ ବିଶେଷ ଆଜି ଚାରିଚକିଆ ଭାବରେ କାର ଏବଂ ବସ୍, ଯଦିଓ ବସ୍ ତ ବନ୍ଦ ରହିଛି, କାହିଁକିନା ଗତକାଲି ବସ୍ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଘୋଷଣା କରାଯାଇଥିଲା ଆଜି ବନ୍ଦ ରହିବ ବୋଲି। ତେଣୁ ପୁରୀ ବସ୍ ଷ୍ଟାଣ୍ଡରେ ବସ୍ ଗୁଡ଼ିକ ପଡି ରହିଛି, କୌଣସି ଯାତ୍ରୀ ଏଠାରୁ ଯାଇପାରୁନାହାନ୍ତି। ଅନ୍ୟପକ୍ଷରେ ଯୋଉ କହିପାରିବା ଯେ ଯୋଉ ଇଏ ରହିଛି, ଯୋଉ ପିକେଟିଂ ଚାଲିଛି, ଗୋଟିଏ ଦଳ ରହିଛନ୍ତି ଯୋଉମାନେ ଭିଆଇପି ରୋଡରେ ପିକେଟିଂ କରୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। କେବଳ ଅଟୋ ଗୁଡ଼ିକ ଯାତାୟାତ କରୁଛି, ବିଶେଷ କାର ଏବଂ ଟ୍ୟାକ୍ସି ଯାତାୟାତ କରୁନଥିବା ଦେଖିବାକୁ ମିଳିଛି। କିନ୍ତୁ ସ୍ୱାଭାବିକ ଭାବେ ଯୋଉ ଅଟୋ ଯୋଉ ଗାଡି ଚାଲେ ପ୍ରତିଦିନ ସେଇଭଳି ଯାତାୟାତ କରୁଛି। ତେଣୁ ନିଶ୍ଚିତ ପକ୍ଷେ ଶିବାନୀ, ଆମେ କହିପାରିବା ଯେ ପୁରୀରେ ବନ୍ଦର ଏତେ ପ୍ରଭାବ ପଡୁନାହିଁ।
ନିହାତି ରଞ୍ଜିତ, ଯାହା ଆପଣ ସୂଚନା ଦେଉଥିଲେ କି ସେଠାରେ ବସ୍ ଚଳାଚଳ ବନ୍ଦ କରାଯାଇଛି ଏବଂ ପୁରୀରେ ବେଶୀ ପ୍ରଭାବ ପଡ଼ିନି। ଯଦି ଆମେ କହିବା କଂଗ୍ରେସ ଯେଉଁ 6 ଘଣ୍ଟିଆ ଡାକରା ଦେଇଛି, ପୁରୀରେ ଆଂଶିକ ପ୍ରଭାବ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ।